ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ତ ମୋର ଏବେ ଗାଧେଇ ପାଧେଇ ରେଡ଼ି ସରିଲାଣି। ମୁଁ ପୁରା ଗାଧେଇ ପାଧେଇ ରେଡ଼ି ଚିକଣ ହେଇକି ମାନେ ବାହାରି ଗଲାଣି ବ୍ଲଗ୍ ସୁଟ୍ ପାଇଁ। ଏବେ ସୁଟିଂ ମୋର ଚାଲିଛି। ଚାଲ ଯିବା, ପଦାକୁ ଯିବା, ଦେଖିବା କ'ଣ କାର୍ଯ୍ୟକ୍ରମ ଚାଲିଛି ଆଉ ପଦାର ମୌସମ ଦେଖିବା। ପୁରା ଦେଖ, ଦୁଆର ପୁରା ଖରା ଖରା ହେଲାଣି। ସକାଳୁ ସକାଳୁ ଆମର ମାଛ ଭଜା ହେଲାଣି, କ'ଣ କରିବା?
ଆଉ ମାଛ ଆଣିବାକୁ କଷ୍ଟ ଲାଗିବ।
ସକାଳୁ ସକାଳୁ କେରାଣ୍ଡି ମାଛ ଭଜା ହେଲାଣି। ରୋଷେଇଆ ତାର ଚା ଜଳଖିଆ ଖାଇସ୍। ଆମେ କ୍ୟା କରିସ୍, ଆମେ ଏଇଥର ବସି କ'ଣ ନା ଶୋଇପଡ଼ିବା ଆଉ। ହଉ, ଆଉ ଏତେ ଘରକୁ ଆସିକି ନ ବସିଲେ ଭଲ ଲାଗିବନି, ତେଣୁକରି ଏପଟକୁ ଆସିକି ଚା ଜଳଖିଆ ତ ଖାଇସାରିଲି। ଏବେ ଖାଲି ଟିକେ ବସିକି ଗପସପ ହବା। ଆଉ ଏଥର ଆମେ ଚାଲିଲୁ ଗାଈ ଦୁହିଁବାକୁ। ଗଉଡ଼ୁଣୀ ତ ଆମର ଆଗୁଆ ଯାଇକି ଗାଈ ଫିଟା ଫିଟି କରି ଆଉ ମାନେ ବାଛୁରୀ ବାନ୍ଧି ସାରିଲେ। ଏଥର ଗାଈ ଦୁହାଁ ହବ। ଚାଲ, ଏଥର ଗାଈ ଦୁହିଁ ସାରିବା, ତାପରେ ନେକ୍ସଟ କାର୍ଯ୍ୟ ଆରମ୍ଭ କରିବା। ଆଉ ଗଉଡ଼ୁଣୀ ଆମର ଆରମ୍ଭ କରିସାରିଲେଣି। ଗାଈ ଏଇଠି ଦୁହାଁ ଚାଲିଲା। ଏପଟେ ତ ଏଥର ତା ପାଖରେ ଏବେ ଠିଆ ହେବାକୁ ପଡ଼ୁଛି। ଏଥର ଗାଈ ପାଖରେ ଟିକେ ଛିଡ଼ା ହେବାକୁ ପଡ଼ୁଛି, କାରଣ ଏଥର ଟିକେ କ'ଣ ତାର ଟ୍ରବୁଲ୍ ହେଇଗଲାଣି। ଏଥର ସେ ଟିକେ ଟିକେ ନାତ ମାରିଲାଣି। ତେଣୁକରି ଭଲ ପିଲାଟା, ଆଉ ମଝିରେ ମଝିରେ ଟିକେ ଦୁଷ୍ଟ ହେଇଯାଉଛି, ନାତ ମାରିଦେଉଛି। ତେର ବୋଧେ ଯେଉଁ ମଶା ଫସା ଡାଉଁଶ ଫାଉଁଶ କାମୁଡ଼ନ୍ତି, ସେଥିପାଇଁ ସେ ନାତ ମାରୁଛି। ନା ନା, ତମେ ଦୁଅ, ଆମେ ଏଇଠି ଅଛୁ। ଗାଈ ଦୁହିଁବାକୁ ପଡ଼ୁଛି, ଆଡ଼େ ଆଉଁସିବାକୁ ପଡ଼ୁଛି, ନହେଲେ ତ ଏବେ ତାର କ'ଣ ଟ୍ରବୁଲ୍ ହେଇଗଲେ ନାତ ଫାତ ଟିକେ ମାରୁଛି। ଆଉ କ'ଣ କରିବା, ତା ପାଖରେ ନ ବସିଲେ ହେବନି। 5 ମିନିଟ୍ ଦୁହାଁ ସରିଲା ପରେ 3ଟା ଚେର ଦୁହାଁ ହେଇଯାଇଥିବ, ଆଉ ଗୋଟେ ଚେର ବେଳକୁ ସେ ନାତ ମାରିବ। ବାବାରେ, ଗଉଡ଼ୁଣୀ ଆଜି ମାନେ ପ୍ରଫେସନାଲ୍ ଦୁଆଣି ହେଇଗଲାଣି। 2000 ଦୁଇଲାଣି ପ୍ରଫେସନାଲ୍ ଦୁଆଣି। ଦେଖ, ମୁଁ ହାର ମାନି ଯାଉଛି, ସିଏ କିନ୍ତୁ ହାର ମାନୁନି। ପ୍ରଫେସନାଲ୍ ଦୁଆଣିଟା ଆଉ ବଢ଼ିଆ ବଢ଼ିଆ।
ଗାଈ ନଥାଇକି ବି ମୁଁ ଆମର ମୁଁ ତମ ଗାଈ ବି ଦୁହିଁ ଦେଲି ନା, ତମର ଗାଈ ଥାଇକି ତମେ
ଓହୋ। ହଉ, ଟ୍ରବୁଲ୍ ହେଉଛି, ତେଣୁକରି ଗାଈ ଦୁଇ ସାରୁ ଦେଖିବା। ଏବେ ଆମର ଗାଈ ଦୁଆଁ ସରିଗଲା। ଗାଈ ଦୁଆଁ ସାରିକି ଏବେ ଏଇଠି କ୍ଷୀର ଧରିକି ମୁଁ ଆସିଲି। ଆଉ ସେପଟେ ଗଉଡ଼ୁଣୀ ଆମର ଫିଟେଇକି ବାଛୁରୀ ଫିଟେଇକି ଆସିଲା। ଏଇଠି ଆମର କ୍ଷୀର ଦେଖନ୍ତୁ, କ୍ଷୀର ମାତ୍ର ଲିଟରେ ଖଣ୍ଡେ ହେବ। ଦେଶୀ ଗାଈ, ଆଉ କ'ଣ କରିବା, ଲିଟରେ ଖଣ୍ଡେ ହେବ। ଚାଲ।
ହଉ, ଗାଈ ଦୁଆଁ ଦୁହିଁ କାର୍ଯ୍ୟକ୍ରମ ତ ସରିଗଲା। ଆଉ ଏବେ କ'ଣ କରିବା? ପଖାଳ ଖାଇକି ଖଟିଆଣିକି ପଳେଇବା।
ଚାଲୁନ, ସେ ସାଙ୍ଗ ହେଇ।
ସାଙ୍ଗ ହେଇକି ଗଲେ ଭଲ ନା ଆଉ ନ ସାଙ୍ଗ ହେଇକି ଗଲେ କ'ଣ ଭଲ? ସାଙ୍ଗ ହେଇକି ଗଲେ ଭଲ।
ମଶା ଖାଇଯାଉନ୍ତି ଘରେ।
ଘରେ ମଶା ଖାଉଛନ୍ତି ନା ଗୁହାଳେ ମଶା ଖାଉଛନ୍ତି?
ଫ୍ରିଜ ଲଗେଇଲନି?
ହୁଁ।
ରାତିକି ରଖେଇନ?
ଲେମ୍ବୁ ଚୁପୁଡ଼ିକି ଛିଡ଼େଇ ଦେ। କାଲି ରାତି କ୍ଷୀର ପିଆ ହେଇନି, ଛିଡ଼ିଗଲାଣି। କ'ଣ କରିବା? କ୍ଷୀର ପିଇଲେ ଗୋଟେ ମାନେ ଟ୍ରବୁଲ୍ ହେଉଛି ମୋର, ମାନେ 50ରୁ 100 ml କ୍ଷୀର ପିଇ ଦେଇଥିବି ଠିକ୍, ଯଦି ଗୋଟେ ଗ୍ଲାସ୍ରୁ ଅଧିକ ପିଇଦେଲି, ତାପରେ ଭୋରୁ ଏତେ ଜୋରରେ ଝାଡ଼ା ଲାଗିବ ଯେ ଆଉ ରହି ହେଇପାରିବ ଘରେ, ଛାତି ଛାତି ଶଙ୍ଖ ଦୌଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ କ୍ଷୀର କାଲି ପିଇନଥିଲି। ଆଉ ଯେହେତୁ କାଲି ଟିକେ ଆଇଁଷ ଫାଇଁଷ ଖିଆ ହେଇଥିଲା, ଆଉ କ୍ଷୀର ପିଇନଥିଲି, ସେଥିପାଇଁ କ୍ଷୀର ରହିଲା। ଏବେ ବାସି ହେଇଗଲାଣି, ଛିଡ଼ିଯିବ। ତାକୁ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ଛିଡ଼େଇ ଦେବା, ଛେନା କରି ଖାଇଦେବା, ନୋ ପ୍ରୋବ୍ଲେମ୍। ହଉ, ଏବେ କ'ଣ କରିବା? ଭିଡ଼ିଓଟି ଏଇଠି ରଖିଦେବା ତାହେଲେ। ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ, ଜଲ୍ଦି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଆଗକୁ ତ ଦଶହରା ଆସୁଛି, ଆଉ ନେକ୍ସଟ ଦଶହରା ଭିଡ଼ିଓ ଆରମ୍ଭ ହେବ। ଆଉ ଆଜି ପାଇଁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ନେକ୍ସଟ ଦଶହରା ଭିଡ଼ିଓ ଜଲ୍ଦି ଦେଖିପାରିବେ, ନହେଲେ ଦେଖିପାରିବେନି। ସେଥିପାଇଁ ରଖୁଛି, ବାଏ।